ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ମାସିକ କ୍ଳଷ୍ଟର ସ୍ତରୀୟ ବୈଠକ ପ୍ରକ୍ରିୟାର ଅଫିସିଆଲ ନିର୍ଦ୍ଦେଶନାମା ଆମେ ପୂର୍ବ ଭିଡ଼ିଓରୁ ଜାରି କରିଛୁ। ଆମେ ଆଜି ଆଲୋଚନା କରିବା ଏଇ ଯେଉଁ ମାସିକ କ୍ଳଷ୍ଟର ସ୍ତରୀୟ ବୈଠକ ଜୁଲାଇ ମାସରେ ପ୍ରଥମ ଥର ହେବାକୁ ଯାଉଛି ବା ପ୍ରତ୍ୟେକ ମାସର ତୃତୀୟ ଶନିବାର ଅନୁଷ୍ଠିତ ହେବାକୁ ଯାଉଛି, କ'ଣ କ'ଣ ଏଥିରେ ଆଲୋଚନା ହେବ, କ'ଣ ଏହାର ବିଷୟବସ୍ତୁ ରହିଛି, ଏଜେଣ୍ଡା କ'ଣ ରହିଛି, ମନିଟରିଂ ବ୍ୟବସ୍ଥା କ'ଣ ରହିଛି, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ଜାଣିବା। ସୂଚନା ଉପଯୋଗୀ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହିଭଳି ନୂତନ ତଥ୍ୟଭିତ୍ତିକ ସତ୍ୟତା ଉପରେ ଆଧାରିତ ସୂଚନା ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ମାସିକ କ୍ଳଷ୍ଟର ସ୍ତରୀୟ ବୈଠକ, ଯାହା ପୂର୍ବରୁ ଆପଣମାନେ ଜାଣିଥିବେ କେନ୍ଦ୍ର ଶ୍ରେଣୀ ନାମରେ ପରିଚିତ ଥିଲା, ପୁଣି ଥରେ ତାହା ଫେରିଛି। ମାସିକ କ୍ଳଷ୍ଟର ସ୍ତରୀୟ ବୈଠକ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏହାର ପ୍ରଥମ ପ୍ରୟାସ। ପ୍ରତି ମାସର ତୃତୀୟ ଶନିବାର ଦିନ କ୍ଳଷ୍ଟର ସ୍ତରୀୟ ବୈଠକର ଆୟୋଜନ କରାଯିବ। ଡାଏଟ୍ ଶିକ୍ଷକ ପ୍ରଶିକ୍ଷକ ସହାୟତାରେ ସିଆର୍ସି ମାନେ ଏହାର ନେତୃତ୍ୱ ନେବେ। ତ ପ୍ରଥମ 2023-24 ଶିକ୍ଷାବର୍ଷରେ ଜୁଲାଇ ମାସରେ ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକ ହେବାକୁ ଯାଉଛି। ସେଥିରେ ବିଭିନ୍ନ କାର୍ଯ୍ୟସୂଚୀ ରହିଛି ଏବଂ ସମୟସୂଚୀ ବି ରହିଛି। ଯେପରି ଏକ ଟ୍ରେନିଂରେ ଯେଉଁ କାର୍ଯ୍ୟକ୍ରମ ଥାଏ, ସ୍ୱାଗତ ସମ୍ଭାଷଣ, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଉପରେ ଆପଣ 20 ମିନିଟ୍, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଉପରେ 60 ମିନିଟ୍, ଅନ୍ୟାନ୍ୟ ଆଲୋଚନା, uniform, UDISE school, school diary, notebook, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ 45 ମିନିଟ୍ ଏବଂ ଶେଷ 15 ମିନିଟ୍ ହେଉଛି ଖୋଲା ଆଲୋଚନା। ଓ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି SCERT, DIET, CRCC ଏବଂ ଟିଚର୍ସ। ପ୍ରଥମେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଉପରେ ସବିଶେଷ ଆଲୋଚନା। ଆପଣମାନେ ଜାଣିଛନ୍ତି ସରକାର ଏହାର ମୂଳ ଉଦ୍ଦେଶ୍ୟ, ତେଣୁ କାହିଁକି ଗୁରୁତ୍ୱପୂର୍ଣ୍ଣ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ, ଶ୍ରେଣୀଭିତ୍ତିକ ଶିକ୍ଷଣ ଲକ୍ଷ୍ୟ କ'ଣ କ'ଣ ରହିଛି, ପ୍ରଥମ ଶ୍ରେଣୀରେ କ'ଣ ଟାର୍ଗେଟ୍ ଆଚିଭମେଣ୍ଟ କରିବାକୁ ପଡ଼ିବ, ଦ୍ୱିତୀୟ ଶ୍ରେଣୀ, ଏହିପରି ମୌଳିକ ସାକ୍ଷରତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଏହି ମୌଳିକ ସାକ୍ଷରତାରେ କ'ଣ ଦକ୍ଷତା ହାସଲ କରିବ ତାହା ଉପରେ ସବିଶେଷ ଆଲୋଚନା ଏବଂ ସଂଖ୍ୟାଜ୍ଞାନ ସଫଳ ପରିଚାଳନା ପାଇଁ କିପରି ସାମଗ୍ରୀ ପ୍ରସ୍ତୁତ ଏହି ଉପରେ ଆଲୋଚନା ରହିବ। ଏହିପରି ଭାବେ ଶ୍ରେଣୀ ପରିଚାଳନାର ସମୟ ଅବଧି କ'ଣ କ'ଣ ରହିଛି, ଏହିପରି ସମ୍ପୂର୍ଣ୍ଣ ଏଫ୍ଏଲ୍ଏନ୍ ଉପରେ ଆଲୋଚନା ହେବ। ତା ସହିତ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ବିଦ୍ୟା ପ୍ରବେଶ ଯାହା ଜୁଲାଇ 1 ତାରିଖରୁ ଆରମ୍ଭ ହେଉଛି, ଏହା ଉପରେ ମଧ୍ୟ ଆମେ ଏକ ଭିଡ଼ିଓ ଜାରି କରିଛୁ। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଆମେ ତା ଲିଙ୍କ୍ ପ୍ରଦାନ କରିବୁ, ଦେଖିପାରିବେ। ତ ଜୁଲାଇ ମାସର ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆଲୋଚିତ କରାଯିବ। ଆପଣଙ୍କ କ୍ଲଷ୍ଟର ସ୍ତରରେ ବିଦ୍ୟାଳୟ ସ୍ତରୀୟ ପଦକ୍ଷେପ, ଶୈକ୍ଷିକ, ପ୍ରଶାସନିକ, ଏହିପରି ଭାବେ। ତାପରେ ଆସିଛି ବର୍ତ୍ତମାନ ୟୁନିଫର୍ମ ବଣ୍ଟନର ସମୟ, ୟୁନିଫର୍ମ ଉପରେ ଆଲୋଚନା ରହିବ। ଦେନ୍ ରହିଛି ଆପଣଙ୍କର ୟୁନିଫର୍ମ, ଯେଉଁ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ଯେଉଁ ନୂତନ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ଡ୍ରେସ୍ ଉପରେ ଆଲୋଚନା, ୟୁଡାଇସ୍ ପ୍ଲସ୍ ଉପରେ ଆଲୋଚନା, ସ୍କୁଲ ଡାଏରୀ ଆଣ୍ଡ ନୋଟବୁକ୍, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିଛି ତାର କାର୍ଯ୍ୟକ୍ରମ ରୂପାୟନ ଉପରେ ଆଲୋଚନା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ ଆଲୋଚନା। ତ ଏହିପରି ଭାବେ ସବିଶେଷ ସମସ୍ତ ପଏଣ୍ଟକୁ ଜୁଲାଇ ମାସର ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକରେ ଆଲୋଚନା କରିବାକୁ ଡାଏଟ୍ SCERT ତରଫରୁ ମିଳିତ ପ୍ରୟାସରେ ଏକ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ପ୍ରକାଶ କରାଯାଇଛି। ଧନ୍ୟବାଦ।